ଚାଲ, ଘରକୁ ଚାଲ।
ମା, ଆପଣ ମୋତେ ସତରେ ଘରକୁ ଡାକୁଛନ୍ତି?
ଚାଲ।
ମୋର ବିଶ୍ୱାସ ଥିଲା ଆକାଶ, ମୋର ମାଙ୍କ ଉପରେ ପୁରା ବିଶ୍ୱାସ ଥିଲା, ଆଉ ମୋର ଦେବୀ ମାଙ୍କ ଉପରେ ଭରସା ଥିଲା ଯେ ସେ ଆମକୁ କେବେ ବି ଅଲଗା ହେବାକୁ ଦେବେନି।
ହେଲେ ଏଥିପାଇଁ ଆମେ ସିଦ୍ଧିଙ୍କୁ thanks କହିବା ଦରକାର। ଏସବୁ ତାଙ୍କ ପାଇଁ ସମ୍ଭବ ହୋଇପାରିଛି।
Thank you Siddhi, thank you so much.
ଦେଖିଲ ତ ଭୂମି ଆପା, ମୁଁ ଖରାପ ନୁହେଁ।
ନା ସିଦ୍ଧି, ମୁଁ ତୋତେ କେବେ ବି ଖରାପ ବୋଲି କହିନି କି ଭାବିନି ବି। ତୁ ତ ବହୁତ ନିରୀହ, ଗୋଟେ ଛୋଟ ପିଲାଟି ଭଳି। ବାସ୍ କିଛି କହିବା ଆଗରୁ ତୁ ବେଶୀ ଭାବୁନା, ସେଥିପାଇଁ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ, ହେଲେ ସେଇଟାକୁ ସମ୍ଭାଳି ହେବ। ମୁଁ ତ ବାସ୍ ଏତିକି ଚାହୁଁଥିଲି ଯେ ତମମାନଙ୍କ ମନରେ ପରସ୍ପର ପ୍ରତି ଯେଉଁ ଭଲ ପାଇବାର ଅଭାବ ଅଛି ସେଇଟା ଦୂର ହେଇଯାଉ, ଆଉ ଆଜି ଏତେ ଦିନ ପରେ ସେଇଟା ଦୂର ହେବାର ମୁଁ ଦେଖୁଛି। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ପୁଣି ଥରେ ଏକାଠି କରିବାକୁ ଭାବୁଥିଲି।
ହେଲେ ଏବେ ତ ଆମ ପରିବାର ଏକାଠି ହେଇଯାଇଛି ନା?
ପ୍ରେମର ଦେବୀ ସେ ପତିବ୍ରତା, ମାପି ହୁଏନି ଯା ଗଭୀରତା, ତାପରି ସ୍ନେହୀ ଜଣେ ହବ କି ଆଉ? ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।